ଆପଣ ପରିଚୟଟା ଦିଅନ୍ତୁ ସାର୍।
ହାନେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ମହାସଚିବ।
ଆଜି ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଯେଉଁ ଗଣଶିକ୍ଷା ଦୀର୍ଘ ଦିନ ହେଲାଣି ଧାରଣାରେ ଅଛନ୍ତି, କ'ଣ କହିବେ ଏବଂ ସରକାରଙ୍କ ପାଖରୁ କ'ଣ ଆପଣ ଆଶା ରଖୁଛନ୍ତି?
ତ ଦେଖନ୍ତୁ, ଦୀର୍ଘ 119 ଦିନ ହେଲା ଆମେ ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଦିନ ମାସକୁ ପଡ଼ୁଛି। ଆମେ ଆସୁଛୁ ନବରଙ୍ଗପୁର ଜିଲ୍ଲା, ଆଜି ପାଳି ପଡ଼ିଛି, 119ତମ ଦିନ ଆଜି। ତ ଆଜି ସରକାର ପାଖରେ ଆମେ ସେଇ ଯେଉଁ ପାଞ୍ଚ ଦଫା ଦାବି ନେଇକି ଆମେ ଆଲୋଚନା କରୁଛୁ। ବିଭିନ୍ନ ପର୍ଯ୍ୟାୟରେ ଆମେ ମାନ୍ୟବର ସଚିବ ସହିତ ଆଲୋଚନା କରୁଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ। ଆଉ ଆମକୁ ଥରେ ବି ସବ୍ କମିଟି ଯେଉଁ ଗଠନ ହେଇଛି, ଆମର ଏଲିମେଣ୍ଟାରୀ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, କମିଟି ମାଧ୍ୟମରେ ମଧ୍ୟ ଆଲୋଚନା କରିଛୁ। ସକାରାତ୍ମକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ସରକାର ଆମର ପାଞ୍ଚ ଦଫା ଦାବି ଶୁଣିବେ ବୋଲି ଆମେ ଆଶା ରଖିଛୁ, କାହିଁକିନା ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ। ଆଉ ସରକାର ମଧ୍ୟ ଆମର ପାଞ୍ଚ ଦଫା ଦାବି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ପୂରଣ କରିବେ ଆଶା ରଖିଛୁ ଆମେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ନବରଙ୍ଗପୁର ଜିଲ୍ଲା ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆପଣମାନେ ଜାଣନ୍ତି, ଆମେ ଆଜକୁ 119 ଦିନ ହେବ ଆମେ ରାଜରାସ୍ତାରେ ଆମର ମୁଖ୍ୟତଃ ଏଇ ପାଞ୍ଚ ଗୋଟି ଦାବି ପାଇଁ ଆମେ ଧାରଣାରେ ବସି ରହିଛୁ। ଆଉ ଜିଲ୍ଲାୱାରି ଆମେ ଦିନକୁ ଗୋଟେ ଗୋଟେ ଜିଲ୍ଲା ଆସି ଆମେ ଧାରଣାରେ ଉପସ୍ଥିତ ହେଉଛୁ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଅଛି, ପାଞ୍ଚଟା ଦାବି ମୁଖ୍ୟ ଦାବି। ଆମର ପାଞ୍ଚଟା ଦାବି ମଧ୍ୟରୁ ଦୁଇଟା ଦାବି ହେଉଛି ମୁଖ୍ୟ ଦାବି, ଯେଉଁଟା ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆଉ ଗଣଶିକ୍ଷକ ରହିଯାଇଥିବା ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକ, ସେମାନଙ୍କୁ ନିୟମିତ କରିବା। ଏଇ ଦୁଇଟା ମୁଖ୍ୟ ଦାବି ନେଇ ଆମର ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି। ଆଉ ଆଲୋଚନା ମଧ୍ୟ ସେଭଳି କୌଣସି ନିଷ୍କର୍ଷ ବାହାରି ନଥିବାରୁ ଆମେ ଆମର ଏ ଆନ୍ଦୋଳନ ଆମେ ଜାରି ରଖିଛୁ।
ସରକାରଙ୍କ ପାଖରୁ କ'ଣ ପ୍ରତ୍ୟୁତ୍ତର ମିଳୁଛି?
ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସଂଘର ନେତୃବୃନ୍ଦମାନେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ସରକାର ଆମର ଦାବି ପୂରଣ ପାଇଁ ମଧ୍ୟ ସେଭଳି କିଛି ଆମକୁ ଆଶା ଅଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ଆମର ଦାବି ନିଶ୍ଚିତ ସରକାର ପୂରଣ କରିବେ ବୋଲି ଆମର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି। ସେଇ ଆଶା ବିଶ୍ୱାସରେ ଆମେ ଏ ଦୀର୍ଘ 119 ଦିନ ଧରି ଆମେ ଆଜି ଏଠି ଆନ୍ଦୋଳନରେ ବସି ରହିଛୁ। ଆଉ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମର ଜାରି ରହିବ।
ବିଧାନସଭା ସରିଗଲା, ନେକ୍ସଟ ବିଧାନସଭା ଅବଶ୍ୟ ଫେବୃଆରୀ ମାସରେ। ଆପଣ ଏମିତି କଣ୍ଟିନ୍ୟୁ କରିବେ ନା?
ଆମର ଏ ଆନ୍ଦୋଳନ ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଏହା କଣ୍ଟିନ୍ୟୁ ରହିଛି ଏବଂ ରହିବ ମଧ୍ୟ।
ଧନ୍ୟବାଦ।
ପରେ କରୁଅଛୁ ନିବେଦନ। ସରକାର ତେଜ ନୀରବତା ତୁମ, ଦାବିକୁ କର ପୂରଣ ସରକାର ହେ। ହେ ସରକାର, କି ପାଇଁ ରହିଛ ମୌନ? ହେ ସରକାର, କି ପାଇଁ ରହିଛ ମୌନ? 4 ମାସ ହେଲା ଆମେ କରୁଛୁ ଏ ବିରୋଧନ, 4 ମାସ ହେଲା ଆମେ କରୁଛୁ ଏ ବିରୋଧନ। ସରକାର, କି ପାଇଁ ରହିଛ ମୌନ? ହେ ସରକାର, କି ପାଇଁ ରହିଛ ମୌନ? ଶୁଣ ସରକାର, ଶୁଣ ଆମରି କଥା, ଏକ୍ସ କ୍ୟାଡର ଗଣ ଶିକ୍ଷକ ପାଉଛୁ ବ୍ୟଥା। ଶୁଣ ସରକାର, ଶୁଣ ଆମରି କଥା, ଏକ୍ସ କ୍ୟାଡର ଗଣ ଶିକ୍ଷକ ପାଉଛୁ ବ୍ୟଥା। ଶିକ୍ଷକ ହୋଇ ଆମେ ପଢ଼ାଉଅଛୁ ପାଠ, ଦାବି ପୂରଣ ପାଇଁ ପିଟାଉ ନାହ ବାଟ। ଶିକ୍ଷକ ରୂପେ ମିଳେ ନାହିଁ ଯେ ସମ୍ମାନ, ସରକାର କି ପାଇଁ ରହିଛ ମୌନ? ହେ ସରକାର, କି ପାଇଁ ରହିଛ ମୌନ? ନାହିଁ ଗଣ ଶିକ୍ଷକ ହେଲାଣି 15 ବର୍ଷ, ମାସକୁ ମିଳେ ତାକୁ ଟଙ୍କା 7000। କେମିତି ଚଳିବ ପା ଅଭାବୀ ପରିବାର? ଅଯଥାରେ କି ପାଇଁ ଗଡ଼ାଉଅଛ ଦିନ? ସରକାର, କି ପାଇଁ ରହିଛ ମୌନ? ହେ ସରକାର, କି ପାଇଁ ରହିଛ ମୌନ? ହେ ସରକାର, କି ପାଇଁ ରହିଛ ମୌନ? ଭାରତ।
ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। আমার দাবি হক ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ଗଣଶିକ୍ଷକକୁ ନିୟମିତ କରିବା ଆମର ଦାବି। ହଟା ହଟା ପ୍ରତିବନ୍ଧକ, ନିୟମିତ ହଉ ଗଣଶିକ୍ଷକ। ହଟା ହଟା ପ୍ରତିବନ୍ଧକ, ନିୟମିତ ହଉ ଗଣଶିକ୍ଷକ। ଗଣଶିକ୍ଷକକୁ।